ହାଇ ଫ୍ରେଣ୍ଡସ୍, ନମସ୍ତେ।
ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ?
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଭଳିଆ କିଛି ଖରାପ ଖରାପ କମେଣ୍ଟ ଲୋକ ଦେଉଥିବା ଦେଖୁଥିବେ। ଆଉ ନୂଆ କିଛି ବ୍ରେକିଂ ନ୍ୟୁଜ୍ ଆଜି କହୁଛି। ବ୍ରେକିଂ ନ୍ୟୁଜ୍ କହୁଛି, ଗୋଟେ ମୁଭି ବିଷୟରେ କହିବି, ଯାହାର ମୁଭି ନାଁ ହେଉଛି ଘମାଘୋଟ।
ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ?
କି ସମସ୍ତେ କହିବେ, ଭାଇ, ଘମାଘୋଟ ମୁଭି ବିଷୟରେ କାହିଁ ତମେ ଆଲୋଚନା କଲ? କେଉଁମାନେ ଘମାଘୋଟ ମୁଭି ଯାଇଛନ୍ତି ଦେଖିବା ପାଇଁ, କମେଣ୍ଟ କର। ଆଉ କେଉଁମାନେ ଯାଇନ, ପ୍ଲିଜ୍ କମେଣ୍ଟ କର। କାହିଁକିନା ମୁଁ ବି ମୁଭି ଯିବାର ଦେଖିବାର ଇଚ୍ଛା ଥିଲା, ଯାଇ ଦେଖିଥାନ୍ତି ମୁଭିଟା କେମିତି ହେଇଛି, କ'ଣ ହେଇଛି ଟିକେ ଦେଖିଥାନ୍ତି। କିନ୍ତୁ ତା ଦେହରେ ଯେଉଁଭଳିଆ ୱାର୍ଡ଼ିଂ ଆସୁଛି କି ଘମାଘୋଟ ଦେଖ, କେହି ଖରାପ କହିପାରିବନି।
ଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବା, ବଞ୍ଚିବି ଯିବି ଏଠି।
ଆଉ ଖରାପ କହିଲେ ସିଧା ଘରୁ ଆସି ଉଠିକି ଆସି ନେଇଯିବେ। ଭାଇ, କାହିଁ ମୁଁ ହକ୍ ପଇସା ଖର୍ଚ୍ଚ କରିବି? ତମେ ଜାଣିଛ ନା, ମୁଁ ଯାଇ ଥରେ ଫିଲ୍ମ ଦେଖିବି, ତା ରିଭ୍ୟୁ ଦେବି, ଭଲ କି ଖରାପ ଦେବି। ସେଇଥିପାଇଁ ଘମାଘୋଟ ଦେଖିବାକୁ ଗଲି ନାହିଁ। ଆଉ ତମ ଭିତରୁ କେଉଁମାନେ ଘମାଘୋଟ ଯାଇଛ ଦେଖିବା ପାଇଁ, ନିଶ୍ଚୟ କମେଣ୍ଟ କର। ଆଉ ଘମାଘୋଟ ମୁଭିରେ କେମିତି କ'ଣ ହେଉଛି ସେଟା ଜଣାଅ। ଆଉ ଫିଲ୍ମଟା କେମିତି କ'ଣ ହେଇଛି, କିଛି ୟୁଟ୍ୟୁବରଙ୍କର ଦେଖିଥିଲି, ଘମାଘୋଟରେ ଓଭର ଆକ୍ଟିଂ କହୁଥିଲେ।
ସୋସିଆଲ ଷ୍ଟାର ଏମିତି ସେମିତି କହିକି ଆଉ ଘମାଘୋଟର ପୋଷ୍ଟର କରିଦବ, 72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ, ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇ ଦଉଛି।
ଓଭର ଆକ୍ଟିଂ କରାଯାଇଛି। ତା ଦେହରେ ବି ମୋତେ ଲାଗିଲାନି ହିରୋ ତା ଦେହରେ କେହି, ମୋତେ ବି ଖାସ୍ ହିରୋ କେହି ନାହାନ୍ତି। ଆଉ ହିରୋ କିଏ, ମାନେ ବ୍ରାଣ୍ଡ ହିରୋ ତା ଦେହରେ କେହି ନାହାନ୍ତି। ତା ବି ଛୋଟ ଛୁଆଙ୍କ ଭଳିଆ ଗୋଟେ ଫିଲ୍ମ କରାଯାଇଛି ଘମାଘୋଟ। ଛାଡ଼, ଦେଖୁଥିଲେ ରିଭ୍ୟୁ। ଆଉ ବିଶେଷ କରି ମୁଁ ଏଇଥିପାଇଁ ଦେଖିଲିନି, କାରଣ ତପୁ ଭାଇ ତ ଡାଇରେକ୍ଟ କହୁଛନ୍ତି ନା, ଫିଲ୍ମ ଦେଖ, ଭଲ ହେଇଥିଲେ ଭଲ କୁହ, ଖରାପ ହେଇଥିଲେ ବି ଭଲ କୁହ, ଖରାପ କୁହ ନାହିଁ। ଆଉ ଭାଇ, ଆମେ ବି କାହିଁ ହକ୍ 1000 ଟଙ୍କା ଖର୍ଚ୍ଚ କରି ଗୋଟେ ମୁଭି ଦେଖିବାକୁ ଯିବୁ, ଯଦି ରିଭ୍ୟୁଟା ଆମେ ରିଭ୍ୟୁ ଭଳିଆ ନ ଦେବୁ, କାହିଁ ଦେଖିବାକୁ ଯିବୁ? ଆଉ କେଉଁମାନେ ଯାଇଛ, ନିଶ୍ଚୟ କମେଣ୍ଟ କର, ଘମାଘୋଟ ଦେଖିବାକୁ ଯାଇଛ। ଆଉ ଏଥରେ ଗ୍ୟାଙ୍ଗ ଅଫ୍ ପୁରୀ ଆସିଯାଉଛି। ଗୋଟେ ସାଇଡ଼୍ ଘମାଘୋଟ ଆଉ ଗୋଟେ side gang of Puri. Gang of ପୁରୀରେ ସମସ୍ତେ କିଛି ଅନୁଭବ ଭାଇ ତାଙ୍କର ପୁରା ଡାଇରେକ୍ଟ ସେ ପ୍ରମୋସନ୍ କରିବେ, କାହିଁକି ନା ଗ୍ୟାଙ୍ଗ ଅଫ୍ ପୁରୀ କି କାହିଁକିନା ଅମିୟ ପଟ୍ଟନାୟକଙ୍କର। ଆଉ ତା ଦେହରେ ବି ଆର୍ଟିଷ୍ଟ ଭଲ ଭଲ ଅଛନ୍ତି।
ଜାଗା ମିଳିବନି।
ଦୀପୁନି ବିନି ଭାଇ ହେରିକା ଅଛନ୍ତି, ଯେଉଁମାନେ ଅଛନ୍ତି, ଦେଖାଯାଉ ଆଉ ଗ୍ୟାଙ୍ଗ ଅଫ୍ ପୁରୀ କେତେ ଦୂର ସକ୍ସେସଫୁଲ୍ ହେଇପାରୁଛି, ସେଇଟା ନିଶ୍ଚୟ ଦେଖିବାକୁ ଅପେକ୍ଷା ରହିଲା। ଆଉ ଆଜି ଏମିତି ଭିଡ଼ିଓ କରିବାର କୌଣସି ମୋଟିଭ୍ ନଥିଲା। ଏମିତି ଚାଲୁ ଚାଲୁ ଗୋଟେ ମନେ ପଡ଼ିଗଲା କିଛି ଭାଇଙ୍କ ଖରାପ କମେଣ୍ଟ କି କହିଲେ, ତମେ ବାବୁସାନ ମହାନ୍ତି ନଣ୍ଡା ହଉ ନ ହଉ, ସେ ଯାହା କରୁ, ତମେ କାହିଁ ତା ବିଷୟରେ କହୁଛ?
कौन है ये लोग?
ଆରେ ଭାଇ, ମୁଁ ରିଭ୍ୟୁ ଦେଉଛି, ଯେଉଁଟା ଠିକ୍ କଥା ଭୁଲ କଥା କହୁଛି। ଯଦି ମୁଁ ନ କହିବି, ଆଉ କିଏ ଆସି କହୁନ। ଆଉ ଯେଉଁମାନେ ଛତରଖିଆ ମାନେ ମୋ ଏଥିରେ ଖରାପ କମେଣ୍ଟ ଦେଉଛ,
कौन है ये लोग?
ତମେ ଗୋଟେ ବିହନର ଛୁଆ ନୁହଁ, ତମେ ସବୁ ହଜାର ବ୍ଲକର ମିଶା ବିହନ ଛୁଆ। ମାନେ ବୁଝିବା ଲୋକ ଠିକ୍ ବୁଝିପାରୁଥିବ, ବୁଝିଲ?
मारो मुझे, मारो, मारो मुझे, मारो।
ଛତରଖିଆ ମାନେ ତମ ଛତରଖିଆ ବୁଦ୍ଧି, ତମ ବୁଦ୍ଧିରେ ତମ ସେଇ ଛତରଖିଆ ବୁଦ୍ଧି ଭଳିଆ ରହିବ, କାରଣ ତମର ଚିନ୍ତାଧାରା କିଛି ଚେଞ୍ଜ ହେଇପାରିବନି। ତମେ ତ ନିଜେ ଗୋଟେ ମନ୍ଦିର ତୋଳି ପାରିବନି, କିନ୍ତୁ ମନ୍ଦିର ଭାଗି ପାରିବ। ତମେ ନା ମନ୍ଦିର ଗଢ଼ି ପାରିବ, ବାଟିରେ ହଗି ପାରିବ। ଆଉ ତମ ଛତରଖିଆଙ୍କୁ ମୁଁ କିଛି ରିଭ୍ୟୁ ଦେବି, କିଛି କମେଣ୍ଟ ଦେବି ନାହିଁ ଏଇଥିପାଇଁ, କାହିଁକି ନା ତ ଏମିତି କହନ୍ତି, କୁକୁର ମୋତେ କାମୁଡ଼ିଲା ମାନେ ମୁଁ କୁକୁରକୁ କାମୁଡ଼ିବି ନାହିଁ, ବୁଝିପାରୁଛ? କୁକୁର ଆଉ ସବୁବେଳେ ଭୁକେ ପଛରେ, ତାର ଦମ୍ ନଥାଏ, ସେ ଫ୍ରଣ୍ଟ ଆସି କହିବ। କିଛି ଭାଇମାନେ କହିଲେ କି ଅନୁଭବ ମହାନ୍ତି ଯେଉଁ ମ୍ୟାରେଜ୍ କରିଥିଲେ, ତାଙ୍କ ଉପରେ ଯେଉଁ କଣ୍ଟ୍ରୋଭର୍ସି ଯେଉଁମାନେ କରିଥିଲେ, ମୁଁ ତେବେ ତାଙ୍କୁ କହିଥିଲି। କିଛି ଲୋକ ଭାଇଙ୍କର ପୁଣି ଫାଟିଗଲା, ପ୍ରବଳ ଫାଟିଲା କି ତମେ ଅନୁଭବ ମହାନ୍ତି ନାଁରେ ସବୁବେଳେ ଖରାପ କୁହ ଆଉ ତାଙ୍କୁ ଭଲ କୁହ ନାହିଁ, କି ତମେ ସବୁବେଳେ ଅନୁଭବ ମହାନ୍ତି କି ଖରାପ କୁହ, ଭଲ କୁହ ନାହିଁ। ଅନୁଭବ ନାଁରେ ଯେତେ ଖରାପ କହିବ, ତମକୁ ସେତେ ଭଲ କମେଣ୍ଟ ଆସିବ। ଆଉ ଅନୁଭବ ମହାନ୍ତି ନାଁରେ ତମେ ଯେବେ ଭଲ କହିବ କି ତାକୁ ସପୋର୍ଟ କରିବ, ତମକୁ ଖରାପ କମେଣ୍ଟ ଆଣିବ। ଏମିତି କିଛି ଚିନ୍ତାଧାରା ଲୋକଙ୍କର ଚିନ୍ତାଧାରା ନେଇକି ଆଉ ସେଇମାନଙ୍କୁ କହିବି, ଭାଇ, ଷଣ୍ଢ ସବୁବେଳେ ଷଣ୍ଢ, ଷଣ୍ଢ କେବେ କୁକୁର ହେଇଯିବ ନାହିଁ, ଆଉ କୁକୁର ତମେ କେବେ ଷଣ୍ଢ ହେଇଯିବ ନାହିଁ। ବୁଝିବା ଲୋକ ଠିକ୍ ବୁଝିଥିବ। ଆଉ ଏଠି କିଏ କୁକୁର କିଏ ଷଣ୍ଢ ସମସ୍ତେ ଜାଣିଛ। ଆଉ ନେକ୍ସଟ ଆଉ ଗୋଟେ କଥା ରହୁଛି, କିଛି ଭାଇ ମାନେ ମୋ ପଛରେ ଲାଗି ସାରିଲେଣି କି ବହୁତ ସାରା ମାନେ ଖରାପ କମେଣ୍ଟ ଦେଉଛନ୍ତି। ସେ ଯେଉଁମାନେ ଦେଉଛନ୍ତି, ପଚାରିବ, ତମ ବାପା ମାଆଙ୍କର ଠିକ୍ ଅଛି? ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛ, ତମ ବାପା ମା ଠିକ୍ ଅଛନ୍ତି? ତମ ବାପା ମା ତମକୁ ଏଇଭଳିଆ ଶିକ୍ଷା ଦେଇଛନ୍ତି? ଯଦି ତମ ବାପା ମା ଠିକ୍ ଥାନ୍ତେ ନା, ତମେ କେମିତି କାହାକୁ ଜଣକୁ, ମୁଁ ଯଦି ମୋ କହିଥିବା କଥା ଯଦି ପର୍ଟିକୁଲାର ଯଦି ଖରାପ ହେଇଥାନ୍ତା କି ଖରାପ ଭଳିଆ ମୁଁ ଭାଷା ଗାଳି କରୁଥାନ୍ତି କି ଖରାପ ଭଳିଆ କାହାକୁ କ'ଣ କହୁଥାନ୍ତି କି ଖରାପ ଲାଙ୍ଗୁଏଜରେ ମୁଁ ଭିଡ଼ିଓ କରୁଥାନ୍ତି, ତ ମୋତେ ଗାଳି ଶୋଧିଲେ କି ଗାଳି କଲେ ମୁଁ ସହିଯିବି। ମୁଁ ତ ମୋ କହିବାର କିଛି ଖରାପ ଜିନିଷ ନାହିଁ। କାହିଁ ନଣ୍ଡା ହେଲେ ନାହିଁ? ଏଇଟା କ'ଣ ହିନ୍ଦୁ ଧର୍ମ ଉପରେ ଖରାପ ନା ଭଲ, ମୋତେ କୁହ। ଆଉ ଯେଉଁମାନେ ମୋତେ ନେଇ ରୋଷ୍ଟ କଲେ କି ଟ୍ରୋଲ୍ କଲେ କି ଯେଉଁମାନେ ମୋତେ ଖରାପ କମେଣ୍ଟ ଦେବେ, ଏଇଟା କ'ଣ ଠିକ୍? ଆର୍ ତମକୁ ଆଗରୁ କହିଛି, ଛତରଖିଆ ଛତରଖିଆ ଭଳିଆ ରହିବ। ମାନେ ଯେମିତି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବେଳକୁ ତମେ ତା ଛାଡ଼, ଭାଷା କହିପାରୁନାହିଁ ତମମାନଙ୍କୁ, କାହିଁକିନା ଛତରଖିଆ ମାନଙ୍କ ସହିତ ବଢ଼ିଲେ ଛତରଖିଆ ହିଁ ହେବ, କୁକୁର ସହିତ ବଢ଼ିଲେ କୁକୁର ହେବ। ବୁଝିପାରୁଛ? ଠିକ୍ ଲୋକ ବୁଝିବା ଲୋକ ବୁଝିବ। ଆଉ ଏଠି କିଛି ଭାଇମାନଙ୍କର ଏକଦମ କମେଣ୍ଟ ଥିଲା କି ଭାଇ, ତମେ ଯେଉଁଟା କହୁଛ ଠିକ୍ କହୁଛ, ତମେ ଯେଉଁଟା କହୁଛ ନିହାତି ଠିକ୍, ଆଉ ଯେଉଁମାନେ ତମକୁ ଖରାପ କହୁଛନ୍ତି ସେମାନେ ଜୀବନ ସାରା ସମସ୍ତେ ଖରାପ ଚିନ୍ତାଧାରା କରନ୍ତି। ଠିକ୍ ଭାଇ। ଆଉ ବହୁତ ଜଲ୍ଦି ନା ରଜକୁ ଭାଇଙ୍କର କୌଣସି ମୁଭି ଆସିବାର ଚାନ୍ସ ଅଛି। ରଜରେ କୌଣସି ମୁଭି ଆସିବନି। ଆଉ ବହୁତ ଜଲ୍ଦି ରାବଣ ଆସିବ, ରାବଣ ଶୁଭ ମୁହୂର୍ତ୍ତ ହେବ। ରାବଣ ପାଇଁ ଅପେକ୍ଷା। ଆଉ ମ୍ୟାରେଜ୍ ଉପରେ ନେଇକି ମୁଁ ଭିଡ଼ିଓ କରିଥିଲି କି ତାଙ୍କ ଯେଉଁ ମ୍ୟାରେଜ୍ ହେଇଗଲା, କିଛି ଲୋକ କହିଲେ, ଗୋଟେ କମେଣ୍ଟ ଆସିଥିଲା ମୋର କି 2025ରେ, 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମ୍ୟାରେଜ୍ କରିଥିଲେ, 2025ରେ ଜାଗୃତିକି ମ୍ୟାରେଜ୍ କଲେ, ଆଉ 2026ରେ ଆଉ କାହାକୁ ବାହା ହେଇଯିବେ। ମାନେ ବର୍ଷକୁ ବର୍ଷ ସେ ବାହା ହେବେ, ଚେଞ୍ଜ କରିବେ, ତାଙ୍କ ଚିନ୍ତାଧାରା ସେଇଆ, ତାଙ୍କର ସେମିତି ଚାଲେ, ତାଙ୍କ ମ୍ୟାରେଜଟା ସେଇଭଳିଆ ହୁଏ କି ଯେଉଁ ଭଳିଆ ପାଇଁ ସେଇଭଳିଆ କମେଣ୍ଟ କଲେ। ହଁ ଭାଇ, ସେମିତି ଚଲା। ତମେ ବର୍ଷକୁ ଗୋଟେ ଗୋଟେ ବାହା ହୁଅ, ଗୋଟେକୁ ବର୍ଷକୁ ଗୋଟେ ଗୋଟେ ବାହା ହେଇକି ଦୁଇ ଦୁଇଟା ଛୁଆ ତାକୁ ଦିଅ, ଆଉ ତମ ସଂସାର ବଢ଼ା, କାରଣ କଳିଯୁଗ ଶେଷ ହେଲା ବେଳକୁ ଆଉ କେହି ନଥିବେ। ଯେଉଁ କମେଣ୍ଟ ଦେଇଛ ତମେ ହିଁ ଦୁନିଆଟାକୁ, ପୃଥିବୀଟାକୁ ପୁରା ଲୋକକୁ ସମସ୍ତଙ୍କୁ ତ ତମେ ତ ସମସ୍ତଙ୍କ ବାପାର ଷଣ୍ଢ ତମେ ହେଇଥିବ। ଆଉ ସମସ୍ତଙ୍କର ପୁଅ କହିବେ କିଏ ନା ମୋ ବାପା ସିଏ ଗୋଟେ ପିଲା ତୁ ହବୁ। ଯେଉଁ ଯିଏ କମେଣ୍ଟ ଦେଇଛି ତ ସେ ସଂସ୍ଥା ଚଲା। ଆଉ ନେକ୍ସଟ ଗୋଟେ ଭିଡ଼ିଓରେ ଆଣିବି କି ମୁଁ କିଛି ଯେଉଁ କହିଥିଲି, ଯେଉଁମାନେ ଭାଇଙ୍କ ନାଁରେ ଖରାପ କହୁଥିଲେ କି ଯେଉଁଟା ହିନ୍ଦୁ ଧର୍ମକୁ ଖରାପ କରୁଥିଲେ, ସେଇ ବିଷୟରେ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। ଆଜି ପାଇଁ ଭିଡ଼ିଓ ଆଉ ବେଶୀ ବଡ଼ କରିବା ନାହିଁ, ହାଲକା ପତଳା ଛୋଟ ଭିଡ଼ିଓଟେ। ମାନେ ଏଇ କମେଣ୍ଟ ଗୁଡ଼ା ଦେଖିକି ଆଜି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ମୋର କୌଣସି ଭିଡ଼ିଓ କରିବା ଇଚ୍ଛା ନଥିଲା କି ଏମିତି। ଆଉ ଠିକ୍ ମତ କୁହ, ମୁଁ ଯେଉଁଟା କହିଲି ଠିକ୍ କି ଭୁଲ। ଆଉ କେଉଁମାନେ ଘମାଘୋଟ ଯାଇଛ ଦେଖିବା ପାଇଁ କମେଣ୍ଟ କରିବ, ଆଉ କେଉଁମାନେ ଗ୍ୟାଙ୍ଗ ଅଫ୍ ପୁରୀ ଯିବା ପାଇଁ ଚେଷ୍ଟା କରିଛ ଦେଖିବ। ଘମାଘୋଟ ଦମଦାର ନାଁ ଯେମିତି, ଦମଦାର ଧମକ ସେମିତି। ଖରାପ କୁହ ନାହିଁ, ଭଲ କୁହ, ଖରାପ କହିଲେ ଉଠେଇ ନେବେ। ଆଉ
ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ?
ବିବାଦ ଭିତରେ ବିବାଦ ତ ଏଇନା ବହୁତ ବିବାଦ ଚାଲିଛି, ସବୁ ଫିଲ୍ମ ବିବାଦ ଚାଲିବ। କାହିଁକି ନା ମାନେ କ'ଣ କହିବି, ଗୋଟେ ଫିଲ୍ମକୁ କିଏ ଲାଗିପାତି ଲୋକଙ୍କୁ କହିକି ସପୋର୍ଟ କରନ୍ତି ନା ଏମାନେ ଡାଇରେକ୍ଟ ୱାର୍ଡ଼ିଂ ଦେଉଛନ୍ତି। ଏନ୍ତା ବହୁତ ପିଲା ବି ଯାଇନାହାନ୍ତି ଦେଖିବା ପାଇଁ, ଆଉ କିଛି ଫ୍ୟାନ୍ ମାନେ ଯାଇଛନ୍ତି ଦେଖିବା ପାଇଁ। ଯେଉଁମାନେ ଗଲେ ରିଭ୍ୟୁ କହିଛନ୍ତି ଫିଲ୍ମ କ'ଣ ହେଇଛି। ମୁଁ ଏଇଥିପାଇଁ କହିବି ନାହିଁ, କାହିଁକି ନା ମୁଁ ପର୍ଟିକୁଲାର ଦେଖିନାହିଁ। ଆଉ ଦେଖିଥିଲେ ମୁଁ ଓପନ୍ ରିଭ୍ୟୁ ଦେବି। ଯଦି ସମସ୍ତେ କମେଣ୍ଟ କରିବ ନାଇଁ ଭାଇ ଯାଇ ଦେଖ ଫିଲ୍ମ, ଆଉ କ'ଣ ଅଧିକା ଓଭର ଆକ୍ଟିଂ ହେଇଛି ନା ଫିଲ୍ମର କେମିତି କ'ଣ ଭୁଲ କରାହେଇଛି କହିବ, ତାହେଲେ ମୁଁ ନିଶ୍ଚୟ ଦେବି। ଆଉ ଯଦି ଆପଣଙ୍କ କମେଣ୍ଟ ରହିଲା, ଯଦି ଆପଣ ଚାହିଁବେ ଫିଲ୍ମର ରିଭ୍ୟୁ ଦେବା ପାଇଁ ଦେବି, ଯଦି ନାହିଁ ତ ନାହିଁ। ଆଉ ନେକ୍ସଟ ଭିଡ଼ିଓରେ ଆସିବ କି ଗୋଟେ ନୂଆ ଦମଦାର ଭିଡ଼ିଓ। ନା ସେଇଟା କେବେ ଜାଣିଛ ନା ଶୁଣିଛ ନା ଏଇଟା କଣ୍ଟ୍ରୋଭର୍ସି ଉପରେ ଅଛି। କିନ୍ତୁ ଏଠି ନିଜ ନିଜ ଭିତରେ ଝଗଡ଼ା ଲାଗି ମାଡ଼ଗୋଳ ହେଇସାରିଲେଣି। ସିଏ କହୁଛି ତପି ମିଶ୍ର କିଏ, ସିଏ କେଉଁ ଗୋଟେ ମଙ୍କି କଙ୍କି କିଏ କ'ଣ କହିସାରିଲେଣି। ଆଉ ଏଠି କିଛି ସ୍ତ୍ରୀ ଲୋକ ଆସି କହୁଛନ୍ତି, ହଁ, ଅନୁଭବ ନାଁରେ ବି, ଅନୁଭବ ମହାନ୍ତି ନାଁରେ ବି ଲୋକମାନେ ଆଣ୍ଠେଇ ପେଟେଇ ଲାଗିଗଲେଣି। ଏଠି କିଛି ଦୁଇଟା ନୂଆ ସିଙ୍ଗର ବାହାରି ଯାଇଛନ୍ତି, ବୁଝିଲ କି? ସେ ପୁରା ଗୀତ ଗୁଡ଼ାକୁ ପୁରା ଏମିତି ଗାଉଛନ୍ତି, ତତେ ସମ୍ଭାଳି ରଖିଥାରେ, ଜାଣି ତ ଗୀତ ଶୁଣିଥିବା, କ'ଣ କହିବି।
कौन है ये लोग?
ଏଇଭଳିଆ କିଛି ବାହାରିଲେଣି ଲୋକମାନେ, ନିଜର ଭ୍ୟୁ ଆଉ ନିଜର ପାଇଁ ନାଁ ନେବାକୁ ଚାହୁଁଛନ୍ତି। ସେମିତି ନାଁ ନେଉଥା, ଭଲରେ ରୁହ, ଖୁସିରେ ରୁହ। ଆଜି ପାଇଁ ଏଇଠି ରହୁଛି, ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓ।